ବନ୍ଧୁଗଣ, ଜୟ ଜଗନ୍ନାଥ। ମେରା ଭାରତ ମହାନ, ଠିକ କଥା। ଆକ୍ଚୁଆଲି କହିବାକୁ ଗଲେ ମେରା ଭାରତ ମହାନ, କାରଣ 100 ମେଁ ସେ 80 ବେଇମାନ, ଫିର ବି ମେରା ଭାରତ ମହାନ। ଗୋଟେ ଫିଲ୍ମରେ ଡାୟଲଗଟା ମୁଁ ଆପଣଙ୍କୁ କହିଦେଲି, ଖରାପ ଭାବିବନି କିଛି। କାହିଁକି କହୁଛି ଏ କଥାଟି, ବହୁତ କିଛି ଅଛି। ଗୋଟେ ଛୋଟ କ୍ଲିପ ରୁ ମୁଁ ଦେଖିଲି, ଆମର ହ୍ୱାଟ୍ସଆପରୁ କିଛି ଆସିଥିଲା। ସତ କଥା, ଜନସଂଖ୍ୟା ଯୋଉ ପ୍ରକାର ବଢିଛି ଆମ ଭାରତରେ, ଚୀନଠୁ କମ ଅଛି, କିନ୍ତୁ ଭାରତରେ ସେକେଣ୍ଡ ପୋଜିସନରେ ହୁଏତ ଜନସଂଖ୍ୟାରେ ଅଛି। ଆମେରିକାର ଯଦି ଆମେ ଦେଖିବା, ଚିନ୍ତା କରିବା, 33 କୋଟି, ରୁଷିଆର ଯଦି ଦେଖିବା 14 କୋଟି, ଜାପାନର ଦେଖିବା 13 କୋଟି, ଜର୍ମାନୀର ଦେଖିବା 8 କୋଟି, ଇରାନର ଲୋକ ସଂଖ୍ୟା 8 କୋଟି, ଇଂଲଣ୍ଡର ଲୋକ ସଂଖ୍ୟା 6 କୋଟି, ଇଂଲଣ୍ଡର ଲୋକ ସଂଖ୍ୟା 7 କୋଟି, ଫ୍ରାନ୍ସର ଲୋକ ସଂଖ୍ୟା 7 କୋଟି, ଇଟାଲୀର ନାଗରିକ ସଂଖ୍ୟା 6 କୋଟି, ଦକ୍ଷିଣ କୋରିଆର ସଂଖ୍ୟା 5 କୋଟି, ଇରାକର ଲୋକ ସଂଖ୍ୟା 4 କୋଟି, କାନାଡାର ଲୋକ ସଂଖ୍ୟା 4 କୋଟି, ସାଉଦି ଆରବ ଲୋକ ସଂଖ୍ୟା 3 କୋଟି, ଅଷ୍ଟ୍ରେଲିଆ ଲୋକ ସଂଖ୍ୟା 2 କୋଟି। ମାନେ ଏସବୁ ଯୋଉ ଯେତିକି ଅଛି, ସେତିକି ଆମେ ଯଦି ମିଶାଇଦେବା, 114 କୋଟି ସବୁ ହଉଛି। କେବଳ ଭାରତରେ ଆମର ଲୋକ ସଂଖ୍ୟା ହଉଛନ୍ତି 135 କୋଟି। କିନ୍ତୁ ବଡ ଆଶ୍ଚର୍ଯ୍ୟର ଘଟଣା, ଆମର ଯୁବ ଶକ୍ତି, ଯୁବପିଢି ଛୁଞ୍ଚିଟିଏ ମଧ୍ୟ ତିଆରି କରିପାରିବେନି, କେବଳ ଦଳୀୟ ବୁକୁଚା ବହିଆର ବୋହିପାରିବେ। ମାନେ ଅଲମ୍ପିକରେ ମେଡାଲ ଆଣିବାକୁ ତାଙ୍କୁ ମିଳିବନି, ଯାଇପାରିବେନି, କିନ୍ତୁ ନେତାଙ୍କ ପୋଷ୍ଟର ଲଗେଇବା ପାଇଁ ଯିବେ। ଏବେ ସମୟ ଆସୁଛି କଣ ନା, ଯଦି ଏବେ ଚାଲିଛି ରାଜନୀତି ଉପରେ ଏମାନଙ୍କୁ ୟୁଟିଲାଇଜ କରାଯାଉଛି ଯୁବପିଢିଙ୍କୁ, କଣ ଫେସବୁକ୍, ହ୍ୱାଟ୍ସଆପ ଏସବୁରେ ତାଙ୍କର ପ୍ରଚାର ପ୍ରସାରଟା କେମିତି ଆଗକୁ ବଢାଯାଉ, ଏତିକି କାମ କର। ଇଏ ହଉଛି ବେରୋଜଗାର ପାଇଁ ରୋଜଗାର ଯୋଜନା ଦଳତନ୍ତ୍ର ଶାସନର। ତାପରେ ଏ ଯୋଉ ପ୍ରଚାର ପ୍ରସାର ହଉଛି, ଅନ୍ୟ ଦଳ ଯେତିକି ଦଳତନ୍ତ୍ର ଶାସନ, ଦଳତନ୍ତ୍ର ନେତାମାନେ କରୁଛନ୍ତି, ଏମାନେ ପ୍ରଚାର ପ୍ରସାର ସବୁ କରିବେ, କିନ୍ତୁ ବାପାଙ୍କୁ ନିଜ ପଇସା ମାଗିବେ। ବାପା, ଆମେ ବେରୋଜଗାର ଅଛୁ, ଗରିବ ଅଛୁ, ଆମକୁ ପଇସା ଦିଅ। ପଇସା ମାଗିବେ ମଦ ପିଇବା ପାଇଁ। କାହିଁକି ନା ତାଙ୍କ ସରକାର ଯେତେବେଳେ, ଗଣତନ୍ତ୍ର ଶାସନର ସରକାର ମାନେ ଯେତେବେଳେ ମଦ ବେପାର ଖୋଲି ଦେଇଛନ୍ତି, ଯୁବପିଢିକୁ ମଦୁଆ ଆଉ ବେରୋଜଗାର କରିକି ରଖିଛନ୍ତି, ତ ଆମର ମେନ୍ ହେଲା ବାପାଙ୍କୁ ହିଁ ମାଗିବେ, କିନ୍ତୁ ନିଜ ଘର ବାପାକୁ ହିଁ ମାଗିବାକୁ ପଡିବ। ଯେଉଁ ଯୁବଶକ୍ତି ସ୍ୱାଧୀନ ହେବା ଚିନ୍ତା କରିପାରେ ନା, ଯୋଉ ବି ଯିଏ ବି ଆମ ସ୍ୱାଧୀନ ଚିନ୍ତା ନାହିଁ ଆମର ଯୁବପିଢି ମାନଙ୍କର ଅଛି, କିଛି ଲୋକ, କିଛି ପିଲାମାନଙ୍କ ଅଛି 10%, ଅନ୍ୟମାନେ ଦଳତନ୍ତ୍ର ଶାସନ ଜିନ୍ଦାବାଦ ବୋଲି କହୁଛନ୍ତି। ଲୁଟି ଖାଇବା ବ୍ୟତୀତ ଖଟି ଖାଇବା କଥା ଭାବିପାରେ ନା। ଏମାନେ କେବଳ ନୂଆ ଯୁବପିଢି ମାନଙ୍କୁ ଏ ପ୍ରକାର ବେରୋଜଗାର ଭିତରେ ମାନେ ରଖିଦେଇ ଛନ୍ଦି ଦିଆଯାଇଛି, ଯାହାଦ୍ୱାରା କି ବହୁତ କିଛି କ୍ଷତି ହଉଛି ସମାଜର। ସବୁ ଯୁବପିଢି ଯୋଗ୍ୟତା ଅଛନ୍ତି, କିଏ କୋଉ ଯୋଗ୍ୟତାରେ ଅଛନ୍ତି, କିନ୍ତୁ ଜାଣି ଶୁଣିକି ଆମେ ନିଜ ନିଜକୁ ଦେଖିପାରୁନେ କି ଜାଣିପାରୁନେ କି ଆମେ କୋଉ ରାସ୍ତାରେ ଯାଉଛେ ବର୍ତ୍ତମାନ। ଯୋଉ ଜିନିଷ ଆମେ ଚାହୁଁଛେ କାହିଁକି ମିଳୁନି, ଆଉ ମିଳିବ ମଧ୍ୟ, ଆମ ହାତରେ ସେଇ ଜାଗା ଅଛି। ଆଉ ଯୋଉ ସିଷ୍ଟମରେ ଚାଲିଛି ଏମାନେ ଦଳତନ୍ତ୍ର ଶାସନରେ ଯୋଉ ପ୍ରକାର ଆମକୁ ଦେଖାଉଛନ୍ତି, ଭୁଆଁ ବୁଲଉଛନ୍ତି, ସେ ସିଷ୍ଟମକୁ ହିଁ ପଶିକି ଆମେ କିଛି କରିବାକୁ ପଡିବ, ତେବେ ଯାଇକି ପରିବର୍ତ୍ତନ ଆସିପାରେ ବୋଲି ଆମେ ଭାବୁଛୁ। ନଚେତ ଯେତେବେଳେ ଆଉ ଗୋଟେ ବି କଥା ଅଛି, ଏବେ ଯଦି ଆମେ ନୂଆ ପିଲାମାନଙ୍କୁ ଯଦି କିଛି କହିବା, ବାପରେ ଶାଗ ଟିକେ ତୋଳିଦେ, ସଜନା ଶାଗ ଟିକେ ଡାଲେ ଯାଇ ତୋଳେ ବୋଲେ ତାଙ୍କୁ ବଡ ଲାଜ ଲାଗିବ। କିନ୍ତୁ ଏ ଯୋଉ ଦଳତନ୍ତ୍ର ଶାସନର ନେତାମାନଙ୍କର ହାତ ଟଙ୍କା 300 ଟଙ୍କା ଆଉ ପେଟ୍ରୋଲ 2 ଲିଟର ପେଟ୍ରୋଲ ଯଦି ଗାଡିରେ ପଡିଗଲା ବୋଲେ ସେ ଦେଶକୁ କଣ ମହାନ, ସେ ସବୁ ବିଶ୍ୱର ଲୋକ ମଧ୍ୟ ମହାନ ବୋଲିକି ସେମାନେ କହିବେ। ତେଣୁ ଭାରତ ମାତା ସବୁ କିଛି ଆତା। ଗୋଟିଏ କଥା, ହେ ଯୁବଗୋଷ୍ଠୀ, ନେତା ଆଉ ଦଳ ପାଇଁ ପାଗଳ ନ ହୋଇ ନିଜ ଭବିଷ୍ୟତ ଆଉ ଦେଶର ଭବିଷ୍ୟତ କଥା ଭାବ। ଦେଖିବ ତମ ଭିତରେ ଦେଶକୁ ବଦଳେଇବାର ଶକ୍ତି ଅଛି।
ରକ୍ତ ବୋହି ଫାଶୀରେ ଚଢ଼ି ଆମ ପୂର୍ବପୁରୁଷମାନେ ଦେଇଥିବା ସ୍ୱାଧୀନତାକୁ ଅନ୍ୟ ହାତରେ ବାରସି ସାଜି ନଷ୍ଟ କରିଦିଅନି। ସ୍ୱାଧୀନ ଭାବରେ ଚିନ୍ତା କର, ସ୍ୱାଭିମାନ ସହ ବଞ୍ଚିବା ଶିଖ, ତାହେଲେ ଯାଇ ଗର୍ବରେ କହିବ ଆମେ ଭାରତୀୟ, ଆମ ଭାରତର ଇତିହାସ ମହାନ, ଆମ ଭାରତୀୟମାନଙ୍କ ଚିନ୍ତାଧାରା ମହାନ। ନଚେତ୍ ଟଙ୍କା 500ରେ କିମ୍ବା ତେଲ ଯୋଉ କହିଲି ଆପଣଙ୍କୁ, ସେଥିରେ ହିଁ ମୁଣ୍ଡ ବିକ, ଆଉ ପରିବର୍ତ୍ତନ ସେମାନଙ୍କୁ ଧରିକି ପରିବର୍ତ୍ତନ କର। ସେଥିରେ ସମାଜରେ କିଛି ପରିବର୍ତ୍ତନ ହବନି। ନିଜ ଚିନ୍ତାଧାରାରେ ପରିବର୍ତ୍ତନ କରିବାକୁ ପଡିବ, ତେବେ ଯାଇକି ପରିବର୍ତ୍ତନ ହବ। ଆଗକୁ ନିର୍ବାଚନ ଅଛି, ଆପଣମାନେ ସ୍ୱାଧୀନ ଚିନ୍ତାଧାରା କରନ୍ତୁ। ଦଳତନ୍ତ୍ର ଭିତରେ ରହିକି ଦଳତନ୍ତ୍ର ଚିନ୍ତାଧାରା କରନ୍ତୁନି। ବାପା ବୋଉ ମଉସା କାକିର ଏଇ ଯୋଉ ମାନେ ପୂର୍ବଜ ମାନଙ୍କର ଚିନ୍ତାଧାରାକୁ ଟିକେ ନଜର ଦିଅନ୍ତୁ। ସମାଜ କଣ ଚାହୁଁଛି ସେୟା ହିଁ ଦରକାର। ଆମକୁ କଣ ଦରକାର? ଆମକୁ ଦରକାର ନୂଆ ନେତୃତ୍ୱ ଦରକାର, ନୂଆ ଯୁବପିଢି ଦରକାର, ଯୋଉ କି ଆସିକି କିଛି କରିବେ, ସେୟା ହିଁ ଦରକାର। ନଚେତ୍ ଆପଣମାନେ ଟଙ୍କା 500 ନିଅନ୍ତୁ କିମ୍ବା 2000 ନିଅନ୍ତୁ, ଚାଉଳ ପ୍ୟାକେଟଟା ନିଅନ୍ତୁ, ଯାହାକୁ ଭୋଟ ଦେବାର ଅଛି ଦିଅନ୍ତୁ। ଭୋଟଟା କିନ୍ତୁ ଭାବିଚିନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।